400 ପାରର ଯେଉଁ ନାରା ଭାରତୀୟ ଜନତା ପାର୍ଟିକୁ ନେଇ ଆଲୋଚନା କରାଯାଉଥିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଉଥିଲେ, ତାକୁ ନେଇ ବଡ଼ ଅପଡେଟ୍ କୁହାଯାଇପାରେ ଯେ ସର୍ଭେ ରିପୋର୍ଟ ବା ଇଏ ଗୋଟିଏ ଆକଳନ ସାମ୍ନାକୁ ଆସୁଛି ଯେ ହୁଏତ ଏନଡିଏ ମେଣ୍ଟକୁ 400ରୁ ଅଧିକ ଆସନ ମିଳିଯାଇପାରେ। ଇଏ ଆକଳନ ବା ଇଏ ବଡ଼ ତଥ୍ୟ ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ଆଜ ତକ୍ ଆକ୍ସିସ୍ ମାଇ ଇଣ୍ଡିଆ ଏକ୍ଜିଟ୍ ପୋଲରେ ଏନଡିଏ 400 ସିଟ୍ ପାର କରିବା ନେଇ ପୂର୍ବାନୁମାନ କରାଯାଉଛି। ଏନଡିଏକୁ 361ରୁ 401 ସିଟ୍ ମିଳିବା ନେଇ ଆକଳନ କରାଯାଉଛି, ଯେତେବେଳେ କି ଇଣ୍ଡି ମେଣ୍ଟ 131ରୁ 166 ଲୋକସଭା ସିଟ୍ ହାତେଇପାରେ, ଇଏ ଆକଳନ ରହିଛି। ଅନ୍ୟମାନଙ୍କ ପାଖକୁ ହୁଏତ 8ରୁ 20ଟି ସିଟ୍ ଯାଇପାରେ ଆକଳନ। ସାର୍, ସର୍ଭେ ରିପୋର୍ଟ ଉପରେ ଆପଣଙ୍କର ମତାମତ ଜାଣିବା ପାଇଁ ଚାହିଁବି, ଯେଉଁ କଥା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଯେ 400 ପାର ନାରା ହୁଏତ ସମ୍ଭବ ହେଇନପାରେ, କିନ୍ତୁ ସଂଖ୍ୟା ବଢ଼ିଛି। ଇଏ ଗୋଟିଏ ଆକଳନ ବି ଆସୁଛି ଯେ 401 ବି ମିଳିଯାଇପାରେ। ସାର୍, ଆଜ ତକ୍ ଆକ୍ସିସ୍ ଇଣ୍ଡିଆର ସର୍ଭେ କହୁଛି ଯେ ହୁଏତ 361ରୁ 401 ସିଟ୍ ନେଇଯାଇପାରେ ଏନଡିଏ, ଯେଉଁ କଥା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ।
କିଏ ଜାଣି, ମାନେ ସମ୍ଭବ ଅସମ୍ଭବ ତ କିଛି ନୁହଁ, କିନ୍ତୁ ଏବେ ବି ମୋର ୟାକୁ ନେଇକି ସନ୍ଦେହ ରହିଛି ଯେ 400 ପ୍ରକୃତରେ ପହଞ୍ଚି ପାରିବ ଏନଡିଏର ସିଟ୍ ସଂଖ୍ୟା, ତାକୁ ନେଇକି ମୋର ସନ୍ଦେହ ରହିଛି, ଯୋଉଟା 3 ଦିନ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ତାପରେ ସ୍ପଷ୍ଟ ହେଇଯିବ। କିନ୍ତୁ ମୋର ବ୍ୟକ୍ତିଗତ ଭାବେ ଯଦି ଆକଳନ ପଚାରିବେ, ଏଇଟା ମୋତେ ସମ୍ଭବ ଲାଗୁନାହିଁ ଯେ 400 ସଂଖ୍ୟା ଛୁଇଁଯିବ।
ଓକେ ସାର୍, ଉତ୍ତର ଭାରତର ସମୀକରଣକୁ ଆପଣ କେମିତି ଦେଖୁଛନ୍ତି ଏକ୍ଜିଟ୍ ପୋଲରେ?
କାହିଁକିନା 400 ହବା ପାଇଁ ଯୋଉ ପ୍ରକାରର ଗୋଟେ ୱେଭ୍ ଇଲେକ୍ସନ, ଆପଣ ଦେଖିବେ ଆଗରୁ କେବଳ ଥରୁଟିଏ ମାତ୍ର ଏମିତି ହେଇଛି ଯେ କୌଣସି ଦଳ 400 ସଂଖ୍ୟା ପାର କରିଛି, ସେଟା ହେଇଥିଲା 1984 ମସିହାରେ, ଏବଂ ସେତେବେଳେ ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ପରେ ପରେ ସେଇ ନିର୍ବାଚନ ହେଇଥିଲା ଏବଂ ସେଥିରେ ପୁରା ଜଣା ପଡ଼ିଯାଉଥିଲା ଯେ କଂଗ୍ରେସ ସପକ୍ଷରେ ସାରା ଦେଶରେ ଗୋଟେ ହାୱା ବହୁଛି ଏବଂ ତାର ଫଳାଫଳ ଯେତେବେଳେ ଆସିଲା ଜଣାପଡ଼ିଲା ତାର ଫାଇଦା କଂଗ୍ରେସକୁ ମିଳିଛି ଏବଂ 408 ସିଟ୍ ସେମାନେ ଜିତିଥିଲେ।
ଆଜ୍ଞା।
ତା ପରବର୍ତ୍ତୀ ସମୟରେ କେବେ ବି ସେଭଳି କିଛି ୱେଭ୍ ହେଇନି, ଆଉ ଏଇଥର ତ ଆଦୌ କିଛି ୱେଭ୍ ଇଲେକ୍ସନ ନଥିଲା, ତେଣୁକରି ମୋତେ ଲାଗୁନାହିଁ ଯେ ସିଏ 400 ସଂଖ୍ୟା ପହଞ୍ଚି ପାରିବେ ବୋଲି।
ଓକେ, କିନ୍ତୁ ଉତ୍ତର ଭାରତର ସାର୍ ସମୀକରଣକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଉତ୍ତର ଭାରତରେ ନିର୍ବାଚନ ଚାଲିଥିଲା ବେଳେ ଯେଉଁ ପ୍ରକାରର ଗୋଟେ ଧାରଣା ସୃଷ୍ଟି ହେଇଥିଲା ଅନେକଙ୍କ ମନରେ, ଆମେ ତ ଏଠି ଅଛୁ, ଆମେ ପ୍ରତ୍ୟକ୍ଷରେ ଜାଣିନୁ, କିନ୍ତୁ ବିଭିନ୍ନ ବିଶେଷଜ୍ଞ ମାନେ ଯେଉଁ ଆକଳନ କରିକିରି ତାଙ୍କର ପ୍ରୋଜେକ୍ସନ ଦେଖାଉଥିଲେ, ସେଇଥିରୁ ଜଣାପଡ଼ୁଥିଲା ଯେ ଉତ୍ତର ଭାରତରେ ଗତଥର ଯାହା ସଂଖ୍ୟା ପାଇଥିଲା ଭାରତୀୟ ଜନତା ପାର୍ଟି ଏବଂ ତାଙ୍କର ସହଯୋଗୀ ଦଳ, ସେଭଳି ସଫଳତା ଏଥର ହୁଏତ ପାଇବା ସମ୍ଭବ ହେବ ନାହିଁ। ଏବଂ ସେଟା ବିଶ୍ୱାସଯୋଗ୍ୟ ଏଇଥିପାଇଁ ଲାଗୁଥିଲା ଯେ ଗତଥର ଗୋଟେ ନିର୍ଦ୍ଦିଷ୍ଟ ପୃଷ୍ଠଭୂମିରେ ନିର୍ବାଚନଟା ହେଇଥିଲା, ବାଲାକୋଟର ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ ପରେ ପରେ ଏଇ ଘଟଣା ନିର୍ବାଚନ ହେଇଥିଲା, ତେଣୁକରି ସାରା ଦେଶରେ ଗୋଟେ ରାଷ୍ଟ୍ରପ୍ରେମର ଗୋଟେ ମାନେ ଗୋଟେ ପ୍ରକାରର ଲହର ଖେଳି ଯାଇଥିଲା ଏବଂ ତାରି ପୃଷ୍ଠଭୂମିରେ ଯେହେତୁ ନିର୍ବାଚନ ହେଇଥିଲା, ତେଣୁକରି ଭାରତୀୟ ଜନତା ପାର୍ଟିକୁ ବିପୁଳ ସଂଖ୍ୟାରେ ଲୋକ ଭୋଟ ଦେଇଥିଲେ ଏବଂ ତାଙ୍କୁ ଉତ୍ତରପ୍ରଦେଶ ଏବଂ ସମୁଦାୟ ଉତ୍ତର ଭାରତରେ ବହୁତ ସିଟ୍ ମିଳିଥିଲା, ଯୋଉଟା ଏଥର ଲାଗୁଥିଲା ଯେ ସେତିକି ସଂଖ୍ୟା ବଜାୟ ରଖିବା ତାଙ୍କ ପାଇଁ ସମ୍ଭବ ହେବ ନାହିଁ, କାହିଁକିନା ସେଭଳି କିଛି ଗେମ୍ ଚେଞ୍ଜର ଏଥର ନଥିଲା। ରାମ ମନ୍ଦିରଟା ଗେମ୍ ଚେଞ୍ଜର ହେବ ବୋଲି ବିଜେପି ଆଶା କରୁଥିଲା, କିନ୍ତୁ ସେଭଳି କିଛି ଦେଖିବାକୁ ମିଳିଲା ନାହିଁ। ଏବଂ ତା ସହିତ 10 ବର୍ଷ ସରକାରରେ ରହିବା ଦ୍ୱାରା ଯେଉଁ ଲୋକଙ୍କ ମନରେ କିଛି ସରକାରଙ୍କ ବିରୁଦ୍ଧରେ କିଛି ଅସନ୍ତୋଷ, ତାର ମଧ୍ୟ ପ୍ରତିଫଳନ ଦେଖିବାକୁ ମିଳିବ ଏଇଭଳି ଆଶା ଥିଲା, କିନ୍ତୁ ସେଭଳି କିଛି ହେଲା ନାହିଁ। ଏବଂ ଏନଡିଏ ଯାହା ଜଣାପଡ଼ୁଛି ପୂର୍ବ ଥରର ସଂଖ୍ୟାକୁ ହୁଏତ ରିଟେନ୍ କରିବ ବା କିଛି ଆଗକୁ ମଧ୍ୟ ଯାଇପାରେ, କିନ୍ତୁ ଏବେ ବି ମୋର ହୃଦବୋଧ ହେଉନାହିଁ ଯେ ସେ 400 ସଂଖ୍ୟା ପାର କରିପାରିବେ ବୋଲି।
ନିହାତି ଭାବରେ ସାର୍, ଯେଉଁ କଥା ଆପଣ କହିଲେ, ଇଏ କେବଳ ଏକ୍ଜିଟ୍ ପୋଲ୍, ଏହା ଏକ୍ଜାକ୍ଟ ପୋଲ୍ ଏକଥା ଆମେ କହିପାରିବା ନାହିଁ। ବହୁତ ବହୁତ ଧନ୍ୟବାଦ ସନ୍ଦୀପ ସାର୍, ଆପଣଙ୍କର ଆଲୋଚନା ପାଇଁ, ସମୟ ପାଇଁ। ଆମ ସହିତ ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଯେ ଯେଉଁ ବୁଥ ବାହୁଡ଼ା ମତକୁ ନେଇ ଆମେ ଆଲୋଚନା କରୁଛୁ, ଇଏ ମତ ବିଭିନ୍ନ ସର୍ଭେ ସଂସ୍ଥା ଆକଳନ କରୁଛନ୍ତି, କିନ୍ତୁ ପ୍ରକୃତ ଫଳାଫଳ କ'ଣ ରହିବ ଏକଥା ତ ଜୁନ୍ 4ରେ ହିଁ ସ୍ପଷ୍ଟ।